ପୁଷ୍କରିଣୀ ନା ମୃତ୍ୟୁର କୂପ? ପୋଖରୀରେ ବୁଡ଼ି ପ୍ରାଣ ହରାଉଛନ୍ତି ଶ୍ରଦ୍ଧାଳୁ। ଭଲ ପାହାଚ ନାହିଁ, ପାହାଚରେ ଶିଉଳି ଲାଗି ଖସୁଛନ୍ତି ଲୋକେ। ପାଚେରୀ ଭୁଶୁଡ଼ି ବିପଦ ସଂକୁଳ ଅବସ୍ଥାରେ ରହିଛି। ଏଥିପ୍ରତି କାହାରି ନଜର ନାହିଁ। ଶ୍ରୀକ୍ଷେତ୍ରର ପବିତ୍ର ପୁଷ୍କରିଣୀ ଶ୍ବେତଗଙ୍ଗାର ଏଭଳି ସ୍ଥିତି। ନା ଅଛି ଶୌଚାଳୟ, ନା ମହିଳାଙ୍କ ପାଇଁ ଅଛି ପୋଷାକ ବଦଳିବା ଗୃହ। ବ୍ୟାରିକେଡ୍ ନାହିଁ, ସୂଚନା ଫଳକ ନାହିଁ, ଉଜ୍ଜଳ ଆଲୋକୀକରଣ ବ୍ୟବସ୍ଥା ବି ନାହିଁ। ସବୁଠୁ ବଡ଼ କଥା, କିଏ ଯଦି ପାଣିରେ ବୁଡ଼ି ଯାଉଥାଏ, ଉଦ୍ଧାର କରିବାକୁ ଏଠାରେ ଲାଇଫ୍ ଗାର୍ଡ ବି ମୁତୟନ ନାହାନ୍ତି। କେବଳ ବଡ଼ ପର୍ବପର୍ବାଣୀରେ ଅଗ୍ନିଶମ ବାହିନୀ କର୍ମଚାରୀ ଆସନ୍ତି, ବାକି ଦିନ କୌଣସି ବ୍ୟବସ୍ଥା ନାହିଁ।
यहाँ पे गहरा है थोड़ा पानी और यहाँ पे एक आदमी भी खत्म हो चुका था। लाइफगार्ड होना चाहिए, ये कहना चाहते हैं हम तो कि देखो यहाँ पर है ना ऐसी सुविधा होए कि जो अच्छे आराम से नहा ले और ज़्यादा गहरे में भी ना जाए।
ଲାଇଫ୍ ଗାର୍ଡ଼ ଆଜ୍ଞା ଏ ରଥ ଟାଇମ୍ରେ ଆଜ୍ଞା ରଥଠୁ ସୁନାବେଶ ବାହୁଡ଼ା ପର୍ଯ୍ୟନ୍ତ ଆଜ୍ଞା ଜଗିଥିଲେ। ତା ପରଠୁ ଆଜ୍ଞା ଲାଇଫ୍ ଗାର୍ଡ଼ ନାହାନ୍ତି। ଆଉ ଲାଇଫ୍ ଗାର୍ଡ଼ ନ ଜଗିବାକୁ ଏଇଠୁ ଯେଉଁ ଲୋକ ଗାଧୋଇବାକୁ ଆଉଛନ୍ତି, ଆମେ ବାରମ୍ବାର ମନା କରୁଛୁ ଯେ ତୁମେ ଦୀପିଦାଣ୍ଡି ପଟକୁ ଯାଅନ୍ତୁନି। ଯିଏ ନ ଗାଲୁ କରି ଆଜ୍ଞା ଯାଉଛି, 15 ଦିନ 10 ଦିନ ଆପଣ ଯେମିତି ଶୁଣିଲେ ସେମିତି ଗୋଟେ ଗୋଟେ ଆଜ୍ଞା କାଣ୍ଡ ଘଟୁଛି। ଆଉ ଆମେ କ'ଣ କରିବୁ? ଲାଇଫ୍ ଗାର୍ଡ଼ ଯଦି ରହନ୍ତେ ତାହେଲେ ତାଙ୍କ ଜୀବନ ବଞ୍ଚିଯାଆନ୍ତା।
ଗତ ଫେବୃଆରୀ 4ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ବେତଗଙ୍ଗାରେ ଶ୍ରାଦ୍ଧ ପକାଇଥିଲେ। ତାଙ୍କ ଗସ୍ତ ପୂର୍ବରୁ କେବଳ ରଙ୍ଗ ଓ ଆଲୋକୀକରଣ କରାଗଲା। ଆଶା ଥିଲା ପୁଷ୍କରିଣୀର ଉନ୍ନତି ହେବ, କିନ୍ତୁ ଯଥା ପୂର୍ବଂ ତଥା ପରଂ। ସେପଟେ ପୁରୀ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ତ ତୀର୍ଥ ପୁଷ୍କରିଣୀର ଉନ୍ନତି କାର୍ଯ୍ୟ ହେବ ଏବଂ ଲାଇଫ୍ ଗାର୍ଡ ମୁତୟନ କରାଯିବ। କିନ୍ତୁ ଏଠି ପ୍ରଶ୍ନ, ଆଉ କେତେ ଜୀବନ ଗଲା ପରେ ହେବ ଏ ବ୍ୟବସ୍ଥା?
ପୁଷ୍କରିଣୀ ଗୁଡ଼ିକର ସୁରକ୍ଷା ଆବଶ୍ୟକତା ରହିଛି, କାହିଁକିନା ସେ ଭିତରେ କେତେବେଳେ ବିଭିନ୍ନ ପ୍ରକାର ମାନେ ଯେଉଁଠିକି ଅଳିଆ ଆବର୍ଜନା ପଡ଼ିଯାଉଛି, ତାକୁ ଟିକେ ବାହାର କରିବା ଦରକାର ଏବଂ ଜଳକୁ ମଧ୍ୟ ପରିଷ୍କାର କରିବା ଆବଶ୍ୟକ।
ଆମର ଯେଉଁ ତୀର୍ଥ ପୁଷ୍କରିଣୀ ଅଛି, ସେଠି କିଛିଟା ଜାଗାରେ କିଛି ଷ୍ଟ୍ରକ୍ଚରାଲ ଇସ୍ୟୁ ଅଛି। ଷ୍ଟ୍ରକ୍ଚରାଲ ଇସ୍ୟୁକୁ ଆମର ଟିମ୍ ସେଠି ତାର କାମ ଅଲରେଡ଼ି ଆରମ୍ଭ କରିଦେଲେଣି, ଆପଣମାନେ ଦେଖିଥିବେ। ତଥା ସେ ଅଞ୍ଚଳଟି କେମିତି କ୍ଲିନ୍ ରହିବ ତଥା ସେଠି ଡ୍ରାଉନିଂ କୁ ପ୍ରିଭେଣ୍ଟ କରିବା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ରହିବ, ଯେମିତିକି ସେଠି ଗୋଟେ ବ୍ୟାରିକେଡ଼ିଂ ରହିବ ଆଉ ହ୍ୟାଣ୍ଡ ରେଲ୍ର ସିଷ୍ଟମ୍ ରହିବ, ତାକୁ ମଧ୍ୟ ଆମେ ଏବେ ବହୁତ ଜଲ୍ଦି ସେଟାକୁ ଇନଷ୍ଟଲ୍ କରିବୁ।
ଅବ୍ୟବସ୍ଥା ଘେରରେ ଶ୍ରୀକ୍ଷେତ୍ରରେ ଥିବା ପଞ୍ଚତୀର୍ଥ ପୁଷ୍କରିଣୀ। ଏ ପଞ୍ଚତୀର୍ଥ ପୁଷ୍କରିଣୀରେ ଆବର୍ଜନା ହୋଇଥିବା ବେଳେ ସୁରକ୍ଷାକୁ ମଧ୍ୟ ଦିଆଯାଉନି ପ୍ରାଧାନ୍ୟ, ଯାହାଫଳରେ ପ୍ରତ୍ୟେକ ବର୍ଷ 2ରୁ 3 ଜଣଙ୍କ ମୂଲ୍ୟବାନ ଜୀବନ ମଧ୍ୟ ଚାଲିଯାଉଛି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନର ଦୃଷ୍ଟିଗୋଚର କେବେ ପଡ଼ୁଛି ଏବଂ ସୁରକ୍ଷାକୁ କେବେ ପ୍ରାଧାନ୍ୟ ଦିଆଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ସ୍ୱାଇଁଙ୍କ ସହ ଶିବପ୍ରସାଦ ଦାସ, କନକ ନ୍ୟୁଜ୍।